କଥାକୁହା ସରକାର ସବୁବେଳେ କଥାରେ ସଫଳତାକୁ ସାଉଁଟି ନେବାକୁ ଚେଷ୍ଟା କରେ, କିନ୍ତୁ କାର୍ଯ୍ୟରେ ଆଉ ବାସ୍ତବତା ଠାରେ ବହୁତ ଦୂରରେ। ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ରୂପେ ଦେଖୁଥିବେ, ବର୍ତ୍ତମାନ ସ୍ଥିତି ଗମ୍ଭୀର ହେବାକୁ ଗଲାଣି। ପ୍ରବାସୀ ଭାରତୀୟମାନେ ଓଡ଼ିଶାକୁ ଆସିବେ 8 ତାରିଖରେ, କିନ୍ତୁ ବର୍ତ୍ତମାନ ସ୍ଥିତି ହେଉଛି HMPV virus ଆସିଲାଣି। କରୋନା ଭାଇରସକୁ ଯେଉଁଭଳି ଭାବରେ ଆମେ ବହୁତ ହାଲକା ଭାବେ ନେଇଥିଲେ, ତା ପରିସ୍ଥିତି କିଭଳି ଭାବେ ଓଡ଼ିଶାରେ ସାଂଘାତିକ ହେଲା, ତାଠୁ ବଡ଼ ଉଦାହରଣ ଆଉ କିଛି ନଥାଇପାରେ। ତେଣୁ ବର୍ତ୍ତମାନ ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ, ଜୋରଦାର ତ ପ୍ରିପାରେସନ୍ ହେଇଛି, କାନ୍ଥ ବାଡ଼ ଗେରୁଆ କରି ଚାରିଆଡ଼ ଫୁଲ ପକେଇ ଯାହା ବି କରାହେଇଛି ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ପାଇଁ। ଆଜ୍ଞା, ଆମେ ଏଇ ସ୍ପଷ୍ଟତା ଜାଣିବା ପାଇଁ ଚାହୁଁଛୁ, ସରକାର ଏ କଥାକୁହା ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କଲା ନାହିଁ, ଯେଉଁଠି କାଲି ସନ୍ଧ୍ୟା ସୁଦ୍ଧା 9ଟି ଆକ୍ରାନ୍ତ ଚିହ୍ନଟ ହେଇସାରିଲାଣି, ସ୍ପଷ୍ଟ କରିନାହିଁ କି HMPV ପାଇଁ କ'ଣ ଷ୍ଟେପ୍ ନିଆଯାଇଛି ସରକାରୀ ତରଫରୁ। ଯଦି କାଲି ପ୍ରବାସୀ ଭାରତୀୟ ଦିବସ ପରେ ଓଡ଼ିଶାରେ ଏ ଭାଇରସ୍ ବ୍ୟାପେ, ରୋଗ ହୁଏ ଲୋକଙ୍କୁ, ଓଡ଼ିଶାବାସୀ ସେଥିରେ ସଫର ହୁଅନ୍ତି, ସେଥିପାଇଁ ଉତ୍ତରଦାୟୀ କିଏ ରହିବ ଆଜ୍ଞା? ଏ କଥାକୁହା ସରକାର ଉତ୍ତରଦାୟୀ ରହିବ କି? କାହିଁକି ଏପର୍ଯ୍ୟନ୍ତ ସେ ବିଷୟରେ କିଛି ସ୍ପଷ୍ଟତା ଆସିପାରିଲା ନାହିଁ, କ'ଣ ଷ୍ଟେପ୍ ନିଆଯାଇଛି? ଦେଖନ୍ତୁ, ଆପଣ ଦେଖିଛନ୍ତି କୋଭିଡ଼ 2.5 ବର୍ଷ ଲୋକଙ୍କୁ ଘଣ୍ଟ ଘଣ୍ଟି ଥାଳି ବଜେଇକିରି କେମିତି ଅକର୍ମା କରେଇକି ବସେଇ ଦିଆଗଲା। ଏ ସରକାର ହେଉଛି ମିଠା ମିଠା କଥା କହିବ, କଥାରେ ନିଜକୁ ଡାଇଭର୍ଟ, ଓଡ଼ିଶାବାସୀ କ'ଣ ଦେଶବାସୀଙ୍କୁ ଡାଇଭର୍ଟ କରି ରଖିବ, ତାପରେ ସେ ଲୋକଙ୍କ ପକେଟ ମାର କଲା ଭଳିଆ କାର୍ଯ୍ୟକ୍ରମ କରେ। କେବେ ଲୋକଙ୍କ ସ୍ୱାର୍ଥରେ ଆଜ୍ଞା କାର୍ଯ୍ୟ କରିନି। ଓଡ଼ିଶାରେ ଏକାକି ପ୍ରଥମ କରି ସରକାର କରିଛି, କିନ୍ତୁ ଦେଶରେ ପରା 10 ବର୍ଷ ପୁରୀ 11 ବର୍ଷ 12 ବର୍ଷ ଚାଲିବ, ତୃତୀୟ ପାଳି ହେଲା, ଥାର୍ଡ଼ ଟର୍ମ ହେଲା, କ'ଣ ଆଜ୍ଞା ହେଇଛି? 2 କୋଟି ଚାକିରି କୁହନ୍ତୁ, ଚାଷୀ ଆୟ କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗ ରହିଛି, ମୁଁ ସେ ପ୍ରସଙ୍ଗ ଆଡ଼େ ଯିବି ନାହିଁ। ବର୍ତ୍ତମାନ ଦେଖିଛନ୍ତି କେମିତି କୋଭିଡ଼ ଟାଇମ୍ରେ ଆମେ କେମିତି ସଫରର ସବୁ ହେଇଛେ। ତଦାରଖ କଣ୍ଟ୍ରୋଲରେ କୋଭିଡ଼ ଭାଇରସ ସମୟରେ ଯେମିତି କେନ୍ଦ୍ରରେ କୁହାଯାଇଥିଲା, କେତେ ହାଲକାରେ ନିଆଯାଇଥିଲା କି କେତେ ତାକୁ ଇଏରେ ସହିତ ନିଆଯାଇଥିଲା, ସିରିୟସ୍ କରିକି ନିଆଯାଇଥିଲା, ଆପଣମାନେ ଅନୁମାନ କରିପାରିଥିବେ ଦେଶ କେମିତି ଭୋଗିଥିଲା। ଆପଣ ଯେଉଁ ତାପରେ ବି ଆପଣ ମୋତେ ପ୍ରଶ୍ନ କଲେ ଥଇଥାନ କଥା, ହଁ, ମୁଁ ବାର ବାର କହିବି, ଗରିବ ଗୁରୁବାଙ୍କୁ ପେଟକୁ ଲାତ ମାରି double decker bus double decoration କରି ଓ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ, ଏପଟେ ଗରିବଙ୍କୁ ପେଟକୁ ଲାତ, ଏପଟେ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ। ଆଜ୍ଞା, ମୁଁ କହି ରଖିବା ପାଇଁ ଚାହିଁବି, ଏଥିରେ ଯେଉଁ 125 କୋଟି ବ୍ୟୟବରାଦ ହେଇଛି ସ୍ୱଦେଶୀ ଓ ବିଟାମାଟି ଲୋକ, ଏଥିରେ ସେମାନଙ୍କର କ'ଣ, ମାନେ ସେମାନଙ୍କ ଲାଭଟା କ'ଣ ଆଜ୍ଞା, ତାହାର ସ୍ପଷ୍ଟତା କିଛି ଅଛି କି? ଯଦି ଆଜି ତମେ କାନ୍ଥରେ ରଙ୍ଗ ମାରି ଚାରିଆଡ଼େ ସୁନ୍ଦର ଭାବେ ଲାଇଟ୍ରେ ସଜେଇ ଦେଇ ଦିଆଗଲା, ସେଇଭଳି ଭାବରେ କୁହାଯାଇଛି କି ପ୍ରେସ୍ ରିଲିଜ୍ରେ ପ୍ରବାସୀ ଭାରତୀୟ ଦିବସର ଉଦ୍ଦେଶ୍ୟ ହେଉଛି କି ପ୍ରବାସୀ ଭାରତୀୟମାନେ ପରବର୍ତ୍ତୀ ସମୟରେ ଇନଭେଷ୍ଟ କରିବେ, ପୁଞ୍ଜିନିବେଶ କରିବେ। ଏଇ କାର୍ଯ୍ୟକ୍ରମ ସରିଲା ପରେ ଆମେ ତାର ସ୍ପଷ୍ଟତା ପାଇବୁ ତ? ଜନସାଧାରଣ ଚାହୁଁଛନ୍ତି 125 କୋଟି ଯେଉଁ ବ୍ୟୟବରାଦ ହେଇଛି, ତାହାରେ ସେଇ ଯେଉଁ ବ୍ୟୟ ବରାଦ କରାଗଲା ଜନସାଧାରଣଙ୍କ ପଇସା, ତା ପରବର୍ତ୍ତୀ ସମୟରେ ପ୍ରବାସୀ ଭାରତୀୟମାନେ, NRI ମାନେ କ'ଣ ଇନଭେଷ୍ଟ କଲେ, କେତେ ମାତ୍ରାରେ ଇନଭେଷ୍ଟ କଲେ, ତାହାର ବି ସ୍ପଷ୍ଟ ଚିତ୍ର ଆସିବାର ଅଛି, ଯାହାଦ୍ୱାରା କି ଜନସାଧାରଣ ମଧ୍ୟରେ ନା ପ୍ରଶ୍ନ ରହିବ ଆଉ ସରକାର ଆଉ ଜନସାଧାରଣଙ୍କ ଭିତରେ ଗୋଟେ ସ୍ୱଚ୍ଛତା ରହିବ। ଏ ସରକାର ସେଇ କଥାକୁହା ସରକାର ସେତିକି ଆଗ କରିକି ଦେଖଉ। ଆଉ ମୁଁ ଗୋଟେ କଥା କହିବାକୁ ଚାହିଁ ରଖିବି, ଯେଉଁ ପ୍ରଥମେ ଥଇଥାନ ନ କରିକି ଯେଉଁଭଳି ଭାବେ ଗରିବ ଗୁରୁବାଙ୍କ ଦୋକାନ ଭଙ୍ଗାଗଲା, ଆପଣ ସେଇଟା ଭାବି ନିଅନ୍ତୁ, ଯେଉଁ ଗୋଟେ କଥା ନାହିଁ, ଗାଁ କନ୍ୟା ସିଙ୍ଘାଣି ନାକି, ତମେ ଆଜି ଏଇ ଯେଉଁ ଉଡ଼ା ଚଢ଼େଇ ମାନେ ଆସିଛନ୍ତି ସେମାନଙ୍କ ପାଇଁ ମକଡ୍ରିଲ୍ କରୁଛ, କିନ୍ତୁ ଏମାନଙ୍କ ସୁରକ୍ଷା ଥଇଥାନ, ପେଟ ପାଟଣା କଥା, ଭାତ ହାଣ୍ଡି ଉଜାଡ଼ି ଆଜି ସେମାନଙ୍କ ଥଇଥାନ ନ କରି ଯେଉଁଭଳି ଭାବରେ ତମେ ସେମାନଙ୍କୁ ମାନେ ସେମାନଙ୍କର ଉତ୍ଥାନ କରିଲ, ତ ସେଇ ଯେଉଁ ଥଇଥାନଟା ଆଗ ଜରୁରୀ ଥିଲା। ତେଣୁ ଏଇ ଯେଉଁ କୁହାଯାଏ ଗାଁ କନ୍ୟା ସିଙ୍ଘାଣି ନାକି, ମୁଁ କହିବା ପାଇଁ ଚାହିଁବି, ତେଣୁ ସ୍ୱଦେଶୀ ଯେଉଁ ଭିଟାମାଟି ଲୋକଙ୍କୁ ପଚାରୁଛି କି ଆଜ୍ଞା, ଇଏ ପୁଣି କୁଆଡ଼େ ଲୋକଙ୍କ ସରକାର, ଲୋକଙ୍କ ସରକାର କେବଳ ମୋତେ ଏଇ କଥାରୁ ତ ଅନୁଭବ ହେଲା NRI ମାନଙ୍କ ସରକାର। ଏଇ 3 ଦିନର ଯେଉଁ କାର୍ଯ୍ୟକ୍ରମ ରହିଛି, ମୁଁ ୟାକୁ ଯାତ୍ରା କହିବି, କହିବାକୁ ମୁଁ ବାଧ୍ୟ ହେଉଛି, କାହିଁକିନା ଗରିବ ପେଟକୁ ଲାତ ମରା ହେଇଛି, ସେଥିପାଇଁ ମୁଁ କହିବା ପାଇଁ ଚାହିଁବି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।